ଆୟତନରେ ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ତ ଆୟତନରେ ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼ ହେବ। ପୃଥିବୀର ପ୍ରାକୃତିକ ଉପଗ୍ରହଟିର ନାମ କ'ଣ? ତ ପୃଥିବୀର ଏକମାତ୍ର ପ୍ରାକୃତିକ ଗ୍ରହ ଅଛି, ଯାହାର ନାମ ହେଲା ଚନ୍ଦ୍ର। କେବେ ପ୍ଲୁଟୋ ଗ୍ରହଟିକୁ ବାମନ ଗ୍ରହର ମାନ୍ୟତା ଦିଆଯାଇଛି? ତ 2006 ମସିହାରେ ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ପ୍ଲୁଟୋ ଗ୍ରହକୁ ଏକ ବାମନ ଗ୍ରହ ବୋଲି କହିଛନ୍ତି। ଅନ୍ତଃଗ୍ରହ କାହାକୁ କୁହାଯାଏ? ତ ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ, ଏହି ଚାରିଟି ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ପୃଥିବୀର ନିକଟତମ ନକ୍ଷତ୍ରର ନାମ କ'ଣ? ତ ସୂର୍ଯ୍ୟ ପୃଥିବୀର ନିକଟତମ ନକ୍ଷତ୍ର। ଶୁକ୍ର ଗ୍ରହର ପରିକ୍ରମଣ ସମୟ କେତେ? ତ ଶୁକ୍ର ଗ୍ରହର ପରିକ୍ରମଣ ସମୟ ହେଲା 255 ଦିନ। ମଙ୍ଗଳ ଗ୍ରହ ଉପଗ୍ରହ ସଂଖ୍ୟା କେତେ? ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛନ୍ତି? ତ ମଙ୍ଗଳ ଗ୍ରହର ଉପଗ୍ରହ ସଂଖ୍ୟା ହେଲା 2। କାହା ସାହାଯ୍ୟରେ ଉତ୍ତର ଦିଗ ନିର୍ଣ୍ଣୟ କରାଯାଏ?
ସେହିପରି ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ କୁହାଯାଏ।
ତ ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିର୍ଣ୍ଣୟ କରାଯାଏ।
ତ ପୃଥିବୀରେ କେତୋଟି ମହାଦେଶ ଅଛି? ତ ପୃଥିବୀରେ 7ଟି ମହାଦେଶ ଅଛି।
ସୂର୍ଯ୍ୟ ପୃଥିବୀଠାରୁ କେତେ ଦୂରତାରେ ଅବସ୍ଥିତ?
ସେଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ।
ତ ସୂର୍ଯ୍ୟ ପୃଥିବୀଠାରୁ 130 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ।
ପ୍ରଣାଳୀ କହିଲେ କ'ଣ ବୁଝ?
ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ?
ତ ଦୁଇଟି ପ୍ରଶସ୍ତ ଜଳଭାଗକୁ ଯୋଗ କରୁଥିବା ସଂକୀର୍ଣ୍ଣ ଜଳଭାଗକୁ ପ୍ରଣାଳୀ କୁହାଯାଏ।
ତ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ।
ବେରିଂ ପ୍ରଣାଳୀ କେଉଁ ଦୁଇ ମହାଦେଶକୁ ବିଚ୍ଛିନ୍ନ କରୁଛି?
ପୃଥିବୀର ଏକ ଗୁଣ ହେଲା ସୂର୍ଯ୍ୟଙ୍କର 27 ଗୁଣ।
ତ ଏସିଆ ଓ ଉତ୍ତର ଆମେରିକା ମହାଦେଶକୁ ବେରିଂ ପ୍ରଣାଳୀ ବିଚ୍ଛିନ୍ନ କରୁଛି।
ସବୁଠାରୁ ସାନ ଗ୍ରହର ନାମ କ'ଣ? ତ ସବୁଠାରୁ ସାନ ଗ୍ରହର ନାମ ହେଲା ବୁଧ।
ସୁମେରୁ ମହାସାଗର ଓ ପ୍ରଶାନ୍ତ ମହାସାଗର ଦୁଇଟି କାହା ଦ୍ୱାରା ସଂଯୁକ୍ତ?
ନେପଚୁନର ଉପଗ୍ରହମାନଙ୍କର ସଂଖ୍ୟା କେତେ? ତ ନେପଚୁନର ଉପଗ୍ରହମାନଙ୍କର ସଂଖ୍ୟା ହେଲା 8।
ତ ସୁମେରୁ ମହାସାଗର ଆଉ ପ୍ରଶାନ୍ତ ମହାସାଗର ବେରିଂ ପ୍ରଣାଳୀ ଦ୍ୱାରା ସଂଯୁକ୍ତ।
କେଉଁ ଗ୍ରହ ଗୁଡ଼ିକ ବହିଗ୍ରହ ଅଟନ୍ତି?
ପୃଥିବୀ ପୃଷ୍ଠର ସବୁଠାରୁ ଉଚ୍ଚରେ ଥିବା ବାୟୁ ସ୍ତରର ନାମ କ'ଣ?
ତ ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବାରୁ ଏମାନଙ୍କୁ ବହିଗ୍ରହ କୁହାଯାଏ।
ତ ତାହା ହେଲା ଏକ୍ସୋସ୍ଫିୟର। ପୃଥିବୀର ଉଚ୍ଚତମ ପର୍ବତ ଶୃଙ୍ଗ କିଏ?
ଆବର୍ତ୍ତନ କ'ଣ? ତ ଗ୍ରହମାନେ ନିଜ ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ କୁହାଯାଏ।
ତ ଏହା ହେଲା ଏଭରେଷ୍ଟ। ଏହା ହିମାଳୟ ପର୍ବତରେ ଅବସ୍ଥିତ। ଭାରତ ମହାସାଗରର ପୂର୍ବ ପାର୍ଶ୍ୱରେ କେଉଁ ମହାଦେଶ ଅବସ୍ଥିତ?
ଧ୍ରୁବ ତାରାକୁ ଆଉ କେଉଁ ତାରକା କୁହାଯାଏ?
ତ ଅଷ୍ଟ୍ରେଲିଆ ମହାଦେଶ ଅବସ୍ଥିତ।
ତ ଧ୍ରୁବ ତାରାକୁ ମେରୁ ତାରକା ମଧ୍ୟ କୁହାଯାଏ।
ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ?
ଆଲୋକ ବର୍ଷ କାହାକୁ କୁହାଯାଏ?
ତ ଏହା ହେବ ଭାରତ ମହାସାଗର।
ତ ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ।
ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ମାରିଆନା ର ଗଭୀରତା କେତେ?
ଏକ ଆଲୋକ ବର୍ଷ କେତେ କିଲୋମିଟର?
ତ ଏହାର ଗଭୀରତା ହେବ 11,022 ମିଟର।
ତ ଏକ ଆଲୋକ ବର୍ଷ
ଭାରତ ମହାସାଗରର ପଶ୍ଚିମ ପାର୍ଶ୍ୱରେ କେଉଁ ମହାଦେଶ ଅବସ୍ଥିତ?
ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତେଣୁ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ ବର୍ଷକ 365 ଦିନ, ତ 365 କିଲୋମିଟର।
ତ ଭାରତ ମହାସାଗର ପଶ୍ଚିମରେ ଆଫ୍ରିକା ଅଛି, ଆଫ୍ରିକା ମହାଦେଶ। ପୃଥିବୀରେ କେତୋଟି ମହାଦେଶ ଓ କେତୋଟି ମହାସାଗର ଅଛି? ତ ପୃଥିବୀରେ 7ଟି ମହାଦେଶ ଆଉ 4ଟି ମହାସାଗର ଅଛି।
କେଉଁ ଗ୍ରହର ପରିକ୍ରମଣ ସମୟ ସବୁଠାରୁ କମ୍?
ପୃଥିବୀରେ ଥିବା ମଧୁର ଜଳର ପରିମାଣ କେତେ?
ତ ବୁଧ ଗ୍ରହର ପରିକ୍ରମଣ ସମୟ ସବୁଠାରୁ କମ୍, ଅର୍ଥାତ୍ 88 ଦିନ।
ତ ପୃଥିବୀରେ ଥିବା ମଧୁର ଜଳର ପରିମାଣ ପ୍ରାୟ ଶତକଡ଼ା ଦୁଇ ଦଶମିକ ଆଠ ଭାଗ ମାତ୍ର।
ଏହା 88 ଦିନରେ ସୂର୍ଯ୍ୟଙ୍କୁ ଥରେ ପରିକ୍ରମଣ କରିଥାଏ। କେଉଁ ଗ୍ରହର ଆବର୍ତ୍ତନ ସମୟ ସର୍ବାଧିକ? ତ ଶୁକ୍ର ଗ୍ରହର ଆବର୍ତ୍ତନ ସର୍ବାଧିକ, ଏହା 243 ଦିନ। ଗ୍ଲୋବ ବା ଭୂଗୋଲକ କାହାକୁ କୁହାଯାଏ? ତ ପୃଥିବୀର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପକୁ ଗ୍ଲୋବ ବା ଭୂଗୋଲକ କୁହାଯାଏ। ସୁମେରୁ କ'ଣ? ତ ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ସୁମେରୁ ବା ଉତ୍ତର ମେରୁ କୁହାଯାଏ। ସେହିପରି କୁମେରୁ କ'ଣ? ତ ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତ ବିନ୍ଦୁକୁ କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ। ଗ୍ଲୋବ କେଉଁ ଉପାଦାନରେ ପ୍ରସ୍ତୁତ କରାଯାଏ? ତ ଗ୍ଲୋବ ଶକ୍ତ ପଟି କାଗଜ, ପ୍ଲାଷ୍ଟିକ, ରବର, ମୃତ୍ତିକା ଇତ୍ୟାଦି ଦ୍ୱାରା ପ୍ରସ୍ତୁତ କରାଯାଏ। ଗ୍ଲୋବ ଅଧ୍ୟୟନର ଗୁରୁତ୍ୱ କ'ଣ? ଆମେ ଗ୍ଲୋବ କାହିଁକି ଅଧ୍ୟୟନ କରିଥାଉ? ତ ଗ୍ଲୋବରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମିରୂପ, ଜଳ ଓ ସ୍ଥଳଭାଗର ବଣ୍ଟନ, ଦେଶ, ମହାଦେଶ ଇତ୍ୟାଦିକୁ ଉପଯୁକ୍ତ ମାନ ଅନୁଯାୟୀ ଦର୍ଶାଯାଇଥାଏ। ଅକ୍ଷାଂଶ କ'ଣ? ତ ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ନିମ୍ନ ଅକ୍ଷାଂଶ ମଣ୍ଡଳ କାହାକୁ କୁହାଯାଏ? ତ 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ କୁହାଯାଏ। ସେହିପରି ମଧ୍ୟ ଅକ୍ଷାଂଶ ମଣ୍ଡଳ କାହାକୁ କୁହାଯାଏ? ତ 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ କୁହାଯାଏ। ଆଉ ଉଚ୍ଚ ଅକ୍ଷାଂଶ ମଣ୍ଡଳ କହିଲେ କ'ଣ ବୁଝ? ତ 60 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। ଦ୍ରାଘିମା କୋଣ କହିଲେ କ'ଣ ବୁଝ? ତ 0 ଡିଗ୍ରୀ ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟନ୍ଦିନ ରେଖା ଭାବରେ ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତ ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ ଦ୍ରାଘିମା କୋଣ ବା ଦ୍ରାଘିମା କୁହାଯାଏ। GMT ବା ଗ୍ରୀନୱିଚ୍ ପ୍ରମାଣ ସମୟ କହିଲେ କ'ଣ ବୁଝ? ତ ଗ୍ରୀନୱିଚ୍ ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାର ସମୟକୁ ଗ୍ରୀନୱିଚ୍ ପ୍ରମାଣ ସମୟ ବା GMT କୁହାଯାଏ। ପୂର୍ବ ଗୋଲାର୍ଦ୍ଧ କାହାକୁ କୁହାଯାଏ? ତ ମୂଳ ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତର ପୂର୍ବ ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ପୂର୍ବ ଗୋଲାର୍ଦ୍ଧ କୁହାଯାଏ। ସମାକ୍ଷ ରେଖା କାହାକୁ କୁହାଯାଏ? ବିଷୁବବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଓ ଦକ୍ଷିଣ ଦିଗରେ ଅଙ୍କିତ ବୃତ୍ତଗୁଡ଼ିକୁ ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା କୁହାଯାଏ। ମଧ୍ୟନ୍ଦିନ ରେଖା କାହାକୁ କୁହାଯାଏ? ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତାକାର ରେଖାକୁ ମଧ୍ୟନ୍ଦିନ ରେଖା କୁହାଯାଏ। ମୂଳ ଦ୍ରାଘିମା କେଉଁ ସହର ଦେଇ କଳ୍ପିତ ହୋଇଛି? ତ ଲଣ୍ଡନ ସହର ଦେଇ ମୂଳ ଦ୍ରାଘିମା କଳ୍ପିତ ହୋଇଛି। ପୃଥିବୀ ପୃଷ୍ଠରେ କେତୋଟି ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତ କଳ୍ପନା କରାଯାଇଛି? ତ ପୃଥିବୀ ପୃଷ୍ଠରେ 360ଟି ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତ କଳ୍ପନା କରାଯାଇଛି। ସୁମେରୁ ବୃତ୍ତର ଅକ୍ଷାଂଶ କେତେ? ତ ଏହାର ଅକ୍ଷାଂଶ ହେଲା 66.5 ଡିଗ୍ରୀ। କୌଣସି ସ୍ଥାନର ଅକ୍ଷାଂଶ ଅତି ବେଶୀରେ ଓ ଅତି କମରେ କେତେ ଡିଗ୍ରୀ ହୋଇପାରେ? ତ କୌଣସି ସ୍ଥାନର ଅକ୍ଷାଂଶ ଅତି ବେଶୀରେ 90 ଡିଗ୍ରୀ ଉତ୍ତର ବା ଦକ୍ଷିଣ ଏବଂ ଅତି କମରେ 0 ଡିଗ୍ରୀ ହୋଇପାରେ। ଅକ୍ଷାଂଶ କୋଣ କିପରି ସୃଷ୍ଟି ହୁଏ? ତ ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ଅକ୍ଷାଂଶ କୋଣ କହନ୍ତି। ପୃଥିବୀ ନିଜ ଅକ୍ଷ ଚାରିପଟେ 1 ଡିଗ୍ରୀ ଘୂରିବାକୁ କେତେ ସମୟ ନିଏ? ତ ପୃଥିବୀ ନିଜ ଚାରିପଟେ ବା ନିଜ ଅକ୍ଷ ଚାରିପଟେ 1 ଡିଗ୍ରୀ ଘୂରିବାକୁ 4 ମିନିଟ୍ ସମୟ ନେଇଥାଏ। ଆଟଲାସ୍ କ'ଣ? ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ୍ କୁହାଯାଏ। କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ତ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ। ମାନଚିତ୍ରର ତିନିଟି ମୌଳିକ ବୈଶିଷ୍ଟ୍ୟ କ'ଣ? ତ ମାନଚିତ୍ରର ତିନିଟି ମୌଳିକ ବୈଶିଷ୍ଟ୍ୟ ହେଉଛି ଦୂରତା, ଦିଗ ଓ ସଂକେତ। ପ୍ରଚଳିତ ସଂକେତ କାହାକୁ କୁହାଯାଏ? ତ ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ବ୍ୟବହୃତ ହେଉଥିବା ନିର୍ଦ୍ଦିଷ୍ଟ ସଂକେତ ଗୁଡ଼ିକୁ ପ୍ରଚଳିତ ସଂକେତ କୁହାଯାଏ। ସମତଳ ଭୂମି ପାଇଁ ମାନଚିତ୍ରରେ କେଉଁ ରଙ୍ଗ ବ୍ୟବହାର କରାଯାଏ? ତ ସମତଳ ପାଇଁ ସବୁଜ ରଙ୍ଗ। ମାଳଭୂମି ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ତ ମାଳଭୂମି ପାଇଁ ହଳଦିଆ ରଙ୍ଗ। ଗଭୀର ଜଳରାଶି ସୂଚାଇବା ପାଇଁ କେଉଁ ରଙ୍ଗ ବ୍ୟବହାର ହୁଏ? ତ ଗାଢ଼ ନୀଳ ରଙ୍ଗ ବ୍ୟବହାର ହୋଇଥାଏ।
ଗାଢ଼ ବାଦାମୀ ରଙ୍ଗ କେଉଁ ଭୂମି ରୂପକୁ ସୂଚାଇଥାଏ? ଏହା ଉଚ୍ଚ ପାର୍ବତ୍ୟ ଭୂମିକୁ ସୂଚାଇଥାଏ। ହାଲୁକା ବାଦାମୀ ରଙ୍ଗ କେଉଁ ଭୂମି ରୂପ ପାଇଁ ବ୍ୟବହାର କରାଯାଏ? ତ ଏହା ପାହାଡ଼ ପାଇଁ ବ୍ୟବହାର କରାଯାଏ। ଆଲୋକ ବୃତ୍ତ କ'ଣ? ପୃଥିବୀର ଆବର୍ତ୍ତନ ଫଳରେ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା ଆଲୋକିତ ଅର୍ଦ୍ଧାଂଶ ଓ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ସମଦିବାରାତ୍ର ଦିବସ କାହାକୁ କୁହାଯାଏ? ତ ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖ ଦିନ ସୂର୍ଯ୍ୟ କିରଣ ବିଷୁବବୃତ୍ତ ଉପରେ ଲମ୍ବ ଭାବରେ ପଡ଼ୁଥିବାରୁ ଏବଂ ଉଭୟ ଗୋଲାର୍ଦ୍ଧରେ ଦିନ ଓ ରାତି ସମାନ ହେଉଥିବାରୁ ଏହି ଦୁଇ ଦିନକୁ ସମଦିବାରାତ୍ର ଦିବସ କୁହାଯାଏ। ଉତ୍ତରାୟଣ ଗତି କାହାକୁ କୁହାଯାଏ? ତ ମାର୍ଚ୍ଚ 21 ତାରିଖରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଦିଗକୁ ପ୍ରତୀୟମାନ ଗତିକୁ ଉତ୍ତରାୟଣ ଗତି କୁହାଯାଏ। ସେହିପରି ଦକ୍ଷିଣାୟନ ଗତି କାହାକୁ କୁହାଯାଏ? ତ ସେପ୍ଟେମ୍ବର 23 ତାରିଖରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣ ଦିଗକୁ ପ୍ରତୀୟମାନ ଗତିକୁ ଦକ୍ଷିଣାୟନ ଗତି କୁହାଯାଏ। କେଉଁ ବର୍ଷଟି ଅଧିବର୍ଷ ହୁଏ? ତ ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ, ସେହି ବର୍ଷଟି ଅଧିବର୍ଷ ହୁଏ। ପୃଥିବୀର ଆବର୍ତ୍ତନ ବେଗ କେଉଁଠାରେ ସର୍ବନିମ୍ନ? ତ ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ସର୍ବନିମ୍ନ। କେଉଁ ଦିନରେ ଉତ୍ତର ଗୋଲାର୍ଦ୍ଧରେ କ୍ଷୁଦ୍ରତମ ବା ଛୋଟ ରାତି ହୁଏ? ତ ଜୁନ୍ 21ରେ ଉତ୍ତର ଗୋଲାର୍ଦ୍ଧରେ କ୍ଷୁଦ୍ରତମ ରାତି ହୁଏ। ଉତ୍ତର ମେରୁର ଠିକ୍ ମୁଣ୍ଡ ଉପରେ ଦେଖାଯାଉଥିବା ନକ୍ଷତ୍ରକୁ କ'ଣ କୁହାଯାଏ? ତ ଏହାକୁ ଧ୍ରୁବ ନକ୍ଷତ୍ର କୁହାଯାଏ। ଏକ ଉପବୃତ୍ତାକାର ପଥରେ ସୂର୍ଯ୍ୟ ଚାରିପାଖରେ ପୃଥିବୀର ଘୂର୍ଣ୍ଣନକୁ କ'ଣ କୁହାଯାଏ? ତ ଏହାକୁ ପରିକ୍ରମଣ କୁହାଯାଏ।